ତିନି ଜଣଙ୍କୁ ଭାରତ ରତ୍ନ ଦେବା ପାଇଁ ହେଲା ଘୋଷଣା। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓ ଏବଂ ବିଶିଷ୍ଟ ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ବିଜେଡିରୁ ଇସ୍ତଫା ଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଅଣଦେଖା କରାଯାଉଥିବା ଅଭିଯୋଗ କରି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଧାନସଭା ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ନେଇ ହେଲା ଆଲୋଚନା। ଆଜି ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଭତ୍ତା ବୃଦ୍ଧି ନେଇ ସଚେତନ ଅଛନ୍ତି ସରକାର। ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ଆଜି ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଲିଙ୍ଗ ନିରୂପଣ ଅଭିଯୋଗରେ କଟକରେ ଡାକ୍ତରଙ୍କ ଘରେ ରେଡ୍। ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ ଜିଲ୍ଲା ପ୍ରଶାସନର ମିଳିତ ଚଢ଼ାଉ। ରେଡ୍ ବେଳେ ଘରୁ ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହୋଇଥିବା ସୂଚନା। ପାକିସ୍ତାନରେ ଚାଲିଛି ସାଧାରଣ ନିର୍ବାଚନର ଭୋଟ ଗଣତି। 55,000 ଭୋଟରେ ଜିତିଲେ ନୱାଜ ଶରୀଫ। ପ୍ରାରମ୍ଭିକ ଗଣତିରେ ଆଗୁଆ ଥିଲା ଇମ୍ରାନ ଖାନଙ୍କ ପାର୍ଟି।